ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ୭ମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜିର ପ୍ରସଙ୍ଗଟି ରହିଛି ଘନମୂଳ ନିର୍ଣ୍ଣୟ। ଠିକ୍। ତେବେ ଏହାର ପୂର୍ବ ଦୁଇଟି କାଳାଂଶରେ ଆମେ ଘନ ନିର୍ଣ୍ଣୟ ଆଲୋଚନା କରିଥିଲେ, ନିଖିଳମ ବିଧି ସାହାଯ୍ୟରେ କିପରି ଘନ ନିର୍ଣ୍ଣୟ କରିବା, ଆନୁରୂପଣ ବିଧିରେ କିପରି ଘନ ନିର୍ଣ୍ଣୟ କରିବା। ତାହେଲେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା I ଆଇକନ୍କୁ କ୍ଲିକ୍ କଲେ ସେମାନେ ପୂର୍ବ ଭିଡ଼ିଓ ପାଇପାରିବେ। ତେବେ ଭାଇ ଭଉଣୀମାନେ, ଚାଲ ଟିକେ ପୂର୍ବ କଥା ଆମେ ଟିକେ ମନେ ପକାଇଦେବା। ଆମେ ଯେତେବେଳେ ଘନ ପଢ଼ିଥିଲେ, ଆମେ ପଢ଼ିଥିଲେ ଯଦି ଆମେ 1ର ଘନ ନିର୍ଣ୍ଣୟ କରିବା ବା 1 to the power 3 ବା 1 କ୍ୟୁବ୍ ବୋଲି କହନ୍ତି, ତା ମାନେ 1ର ଘନ ନିର୍ଣ୍ଣୟ କରୁଛେ ମାନେ 1 3 ଥର ଗୁଣନ ହେଲା, 1 ଗୁଣନ 1 ଗୁଣନ 1, ତାହେଲେ ଗୁଣଫଳ କେତେ ହେବ? 1। ସେମିତି 2ର ଘନ 2 to the power 3, 2 into 2 into 2 କେତେ ହେବ? 2 into 2 4, 4 into 2 8। ସେମିତି 3ର ଘନ 3 to the power 3 ବା 3 3 3 9 3 27। ସେମିତି 4ର ଘନ 4 4 16 4 64। 5ର ଘନ 5 5 25 5 125। ସେମିତି 6ର ଘନ 6 6 36 216। 7ର ଘନ 7 7 49 7 343। 8ର ଘନ 8 8 64 8 512। 9ର ଘନ 9 9 81 9 729। ତାହେଲେ ଭାଇ ଭଉଣୀମାନେ, ଆମେ ଯେଉଁ ସଂଖ୍ୟାମାନଙ୍କର ଘନ ନିର୍ଣ୍ଣୟ କଲେ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିଲା ତାକୁ କହନ୍ତି ପୂର୍ଣ୍ଣ ଘନ ସଂଖ୍ୟା। କ'ଣ କହିବା? ପୂର୍ଣ୍ଣ ଘନ ସଂଖ୍ୟା। କାହିଁକିନା ଏକ, ତାହେଲେ 1ର ପୂର୍ଣ୍ଣ ଘନ ସଂଖ୍ୟା କିଏ ସେ? ବା 1ର ଘନ ଏକ ପୂର୍ଣ୍ଣ ଘନ ସଂଖ୍ୟା। 1ର ଘନ ହେଉଛି 1, ତେଣୁ 1 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 2ର ଘନ 8, 8 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 3ର ଘନ 27, ତେଣୁ 27 ଏକ ପୂର୍ଣ୍ଣ ଘନ ସଂଖ୍ୟା। 4ର ଘନ 64, 64 ଏକ ପୂର୍ଣ୍ଣ ଘନ ସଂଖ୍ୟା। ସେହିଭଳି 1 8 27 64 125 216 343 512 729, ଏଇଭଳି ଆଗକୁ ଆମେ ଯେଉଁ ସଂଖ୍ୟାର ବି ଘନ କାଢ଼ିବା ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତାହେଲେ ଏଇ ପୂର୍ଣ୍ଣ ଘନ ସଂଖ୍ୟା ଗୁଡ଼ିକ ଯାହାର ପୂର୍ଣ୍ଣ ଘନ ସଂଖ୍ୟା ଅଟନ୍ତି, ମାନେ ଯେଉଁ ସଂଖ୍ୟାର ସେମାନେ ପୂର୍ଣ୍ଣ ଘନ ସଂଖ୍ୟା ଅଟନ୍ତି, ସେମାନେ ହେଉଛନ୍ତି ଘନମୂଳ ସଂଖ୍ୟା। ସେମାନଙ୍କୁ କ'ଣ କହିବା? ଘନମୂଳ ସଂଖ୍ୟା। ତାହେଲେ 1 ପୂର୍ଣ୍ଣଘନ ସଂଖ୍ୟାର ଘନମୂଳ କେତେ ନା 1। 8 ପୂର୍ଣ୍ଣଘନ ସଂଖ୍ୟାର ଘନମୂଳ 2, 27 ପୂର୍ଣ୍ଣଘନ ସଂଖ୍ୟାର ଘନମୂଳ 3, 64 ପୂର୍ଣ୍ଣଘନ ସଂଖ୍ୟାର ଘନମୂଳ ସଂଖ୍ୟା ହେଉଛି କିଏ? 4। 125ର ସେଇଭଳି 5, 216ର 6, 343ର 7, 512ର 8, 729ର 9। ତାହେଲେ ଯେଉଁ ସଂଖ୍ୟାର ଘନ ନିର୍ଣ୍ଣୟ କରିବା ଆମେ ଗୋଟେ ପୂର୍ଣ୍ଣଘନ ସଂଖ୍ୟା ପାଇବା, ଆଉ ସେଇ ପୂର୍ଣ୍ଣଘନ ସଂଖ୍ୟାର ମୂଳ ସଂଖ୍ୟାଟି ବା ଘନମୂଳ ସଂଖ୍ୟାଟି ହେଉଛି ସେଇ ସଂଖ୍ୟା ନିଜେ। ଠିକ୍ ବୁଝିପାରିଲେ? ତେବେ ଏଠି ଲକ୍ଷ୍ୟ କରିବା, ଯଦି ଘନମୂଳର ଏକକ ଘରେ 1 ରହୁଛି ତାହେଲେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 1। ଯଦି ଘନମୂଳର ଏକକ ଘରେ, କାହିଁକିନା ଗୋଟିଏ ଅଙ୍କ ଅଛି ମାନେ ବା ଗୋଟିଏ ସଂଖ୍ୟା ମାନେ ଏକକ ବିଶିଷ୍ଟ ସଂଖ୍ୟା ମାନେ ସେ ଏକକ ଘର ତାର ସେଟା। ତାହେଲେ 2ର ଘନମୂଳ ସଂଖ୍ୟାର ଏକକ ଘରେ 2 ଥିଲେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 8। ଯଦି ଘନମୂଳ ସଂଖ୍ୟାର ଏକକ ଘରେ 3 ତାହେଲେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ କେତେ? 7। ଏଠି 27 ଅଛି ମାନେ ଏକକ ଘରେ କେତେ? 7। ସେଥିପାଇଁ ମୁଁ ଅଲଗା ରଙ୍ଗରେ ଲେଖିଛି, ବ୍ଲୁ କଲରରେ। ଯଦି ଘନମୂଳ ସଂଖ୍ୟାର ଏକକ ଘରେ 4 ତେବେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 4। 5 ଥିଲେ 5 ରହିବ, 6 ଥିଲେ 6 ରହିବ, 7 ଥିଲେ ଯଦି ଘନମୂଳ ସଂଖ୍ୟାର ଏକକ ଘରେ 7 ତାହେଲେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 3। ଯଦି ଘନମୂଳ ସଂଖ୍ୟାର ଏକକ ଘରେ 8 ଥିବ ତାହେଲେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 2, 9 ଥିଲେ 9। ତାହେଲେ ଭାଇ ଭଉଣୀମାନେ ଲକ୍ଷ୍ୟ କର, 1 ଥିଲେ 1, 1 ଥିଲେ 1 ରହୁଛି ବା ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 1 ରହିଲେ ଘନମୂଳ ସଂଖ୍ୟାର ଏକକ ଘରେ 1। ଏଠି 2 ଥିଲେ 8, 3 ଥିଲେ 7 ବା 8 ଥିଲେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 8 ଥିଲେ ଘନମୂଳରେ 2 ରହୁଛି, ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 7 ଥିଲେ ଘନମୂଳ ସଂଖ୍ୟାର ଏକକ ଘରେ 3 ରହୁଛି, ନାଇଁ କି? ଏଇଟା ହେଉଛି ତାର କ'ଣ ତମେ ଭାବିପାରିବ ପରମିତ୍ର, ମାନେ 8ର ପରମିତ୍ର 2, 7ର ପରମିତ୍ର 3। ଇଏ ଦେଖ ଏଠି ଏକା ରହୁଛି। ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 4 ରହିଲେ ତାର ଘନମୂଳର ମଧ୍ୟ ଏକକ ଘରେ 4 ରହୁଛି। 5 ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 5 ଥିଲେ ଘନମୂଳରେ ଏକକ ଘରେ 5 ରହୁଛି। ତାପରେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 6 ଥିଲେ ଘନମୂଳ ସଂଖ୍ୟାର ଏକକ ଘରେ 6 ହେଉଛି। ତାପରେ ପୂର୍ଣ୍ଣଘନ ସଂଖ୍ୟାର ଏକକ ଘରେ 3 ରହିଲେ ଘନମୂଳରେ 7 ରହୁଛି, ଆଉ 2 ଥିଲେ 8 ରହୁଛି, ନାଇଁ କି?
ଇଏ ବି ପରମିତ୍ର ରହୁଛି। ଆଉ 9 ଯଦି ପୂର୍ଣ୍ଣଘନ ସଂଖ୍ୟାର ଏକକ ଘର 9 ରହୁଛି, ତାହେଲେ ଘନମୂଳର ଏକକ ଘର ଅଙ୍କ 9 ହେଉଛି, ତାହେଲେ ସମାନ ରହୁଛି। ତାହେଲେ 1, 4, 5, 6 ଆଉ 9, ଇଏ ଦୁଇଟା ପୂର୍ଣ୍ଣଘନ ସଂଖ୍ୟାର ଏକକ ଘର ଯାହା, ଘନମୂଳର ଏକକ ଘର ସେଇଆ। ଆଉ 2, 3, 7, 8 ଏହାର କ'ଣ ରହୁଛି? ପରମିତ୍ର ରହୁଛି, ନାଇଁ କି? ପୂର୍ଣ୍ଣଘନ ସଂଖ୍ୟାର ଏକକ ଘର ଯଦି 8 ଥିବ, ତାହେଲେ ତାର ଘନମୂଳର 2, 7 ଥିଲେ 3, 3 ଥିଲେ 7, 2 ଥିଲେ 8। ତାହେଲେ ଆକୁ ବ୍ୟବହାର କରିକି ଆମେ ଘନମୂଳ ସହଜରେ ନିର୍ଣ୍ଣୟ କରିବା। ଚାଲ ଦେଖିବା କେମିତି ଆମେ କରିବା। ଏକ୍ଜାମ୍ପଲ ନେଇଯିବା। ମନେକର ଗୋଟେ ସଂଖ୍ୟା ଅଛି କେତେ? 79507। ଏହାର ଘନମୂଳ ନିର୍ଣ୍ଣୟ କରିବା। ତାହେଲେ କେମିତି କରିବା? ତାହେଲେ ପ୍ରଥମେ କ'ଣ କରିବା? ଡାହାଣ ଆଡ଼ୁ ଆକୁ ତିନି ତିନିଟା ଅଙ୍କର ଗ୍ରୁପ ରୂପେ ବିଭକ୍ତ କରିବା। ତାହେଲେ ଡାହାଣ ପଟୁ ହେଲେ ଇଏ ହେଲା 507, ତାପରେ ଏଠି 79 ରହିଲା। ଗ୍ରୁପ ଡାହାଣ ପଟୁ ଆମେ ଗ୍ରୁପ କରିବା। ଆଗ ଏପଟୁ ତିନିଟା ଗ୍ରୁପ କରିବା, ତାପରେ ଏପଟେ ତିନିଟା ନାହିଁ, ଆମେ ଏଠି ଶୂନ ଲଗେଇ ପାରିବା। ତିନି ଅଙ୍କ ବିଶିଷ୍ଟ ହେଇଗଲା। ଏବେ ଦେଖ, ଯେଉଁ କଥା ଆମେ ଏଠି ଆଲୋଚନା କରିଥିଲେ, ଏଇ ଘନମୂଳ ସଂଖ୍ୟାର ଏକକ ଘରେ 7 ଅଛି। ଏହାର ଏଇଟା କ'ଣ ପୂର୍ଣ୍ଣ ଘନ ସଂଖ୍ୟା, ଏହାର ଆମେ ଘନମୂଳ ନିର୍ଣ୍ଣୟ କରୁଛେ। ତାହେଲେ ଯଦି ପୂର୍ଣ୍ଣ ଘନ ସଂଖ୍ୟାର ଏକକ ଘରେ 7 ଥିବ, ତାହେଲେ ତାର ଘନମୂଳର ଏକକ ଘର କେତେ ହେବ? 3 ହେବ। 7 ଥିଲେ 3 ହେବ। ତେଣୁ ଆମେ ଏକକ ଘରେ ଆର ଲେଖିଦେବା 3। ତାପରେ ଏଠି ରହିଲା କେତେ? 79। ତାହେଲେ 79 ସଂଖ୍ୟାଟିରେ ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ କେତେ ନା ଏଠି ଦେଖ, 4ର ଘନ 64, 5ର ଘନ 125। ତାହେଲେ 125 ହେଲେ କ'ଣ ହେଉଛି? ବଡ଼ ହେଇଯାଉଛି। 79 ଅପେକ୍ଷା 5ର ଘନ ବଡ଼ ହେଇଯାଉଛି, ତେଣୁ ତାଠୁ ଜଷ୍ଟ ପୂର୍ବ ପୂର୍ଣ୍ଣଘନ ସଂଖ୍ୟାଟା, ତାହେଲେ 79ର ଜଷ୍ଟ ପୂର୍ବ ପୂର୍ଣ୍ଣଘନ ସଂଖ୍ୟାଟି କିଏ ସେ? 64। ତାହେଲେ 64ର ଘନମୂଳ କେତେ? 4। ଆମେ ଏଠି ଲେଖିଦେବା 4। ଏବେ ନିର୍ଣ୍ଣୟ ହେଇଗଲା, 79507ର ଘନମୂଳ ହେଉଛି 43। କେତେ ସହଜ। ସେମିତି ଆଉ ଗୋଟେ ଦେଖିବା, ଆଉ ଗୋଟେ ଉଦାହରଣ କରିକି ଏହାର ଘନମୂଳ ନିର୍ଣ୍ଣୟ କରିବା। ଏହାର ଘନମୂଳ କେତେ ହେବ? ଦେଖ, ସେମିତି ଡାହାଣ ପଟୁ ଆମେ ତିନି ତିନିଟି କରି ଗୋଟେ ଗୋଟେ ଗ୍ରୁପ କରିଦେବା ବା ଗୋଷ୍ଠୀ କରିଦେବା। ଏହାର ଅଛି, ଆଉ ଶୂନ ଲଗେଇବା ଆବଶ୍ୟକ ନାହିଁ, ତିନିଟା ହେଇଗଲା ଇଏ। ତାହେଲେ ଦେଖ, ଏଇଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା, ତାହେଲେ ଏହାର ଏକକ ଘରେ 8 ଅଛି, ତାହେଲେ ତାର ଘନମୂଳର ଏକକ ଘର କେତେ ହେବ? ଯଦି 8 ଘନ ସଂଖ୍ୟାର ବା ପୂର୍ଣ୍ଣଘନ ସଂଖ୍ୟାର ଏକକ ଘର 8 ଥିବ, ତାହେଲେ ଘନମୂଳର ଏକକ ଘର କେତେ ହେବ? 2 ହେବ। ତେଣୁ ଆମେ ଏଠି 2 ଲେଖିଦେବା ଏକକ ଘରେ। ଦଶକ ଘରେ କେତେ ହେବ ନା ଏଠି ଅଛି କେତେ? 238। ତାହେଲେ 238 ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ କେତେ ହେବ? ତାହେଲେ ଏଠି ହେଲା 6ର ଘନ ହେଲା 216, 7ର ଘନ 343। ତାହେଲେ 238 କାହାଠୁ ଅଧିକ? 6ର ଘନ ଠାରୁ ଅଧିକ, 7ର ଘନ ଠାରୁ କମ। ତାହେଲେ କୋଉଟା ନେବା ଆମେ? 7ର ଘନ, 7ର ଘନ ହେଲେ ଅଧିକ ହେଇଯାଉଛି, ତେଣୁ ପୂର୍ବଟା ନେବା, 6ର ଘନ। ତେଣୁ 238ର ପୂର୍ବ ନିକଟବର୍ତ୍ତୀ କେଉଁ ସଂଖ୍ୟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନା 216। ତେଣୁ ତାର ଘନମୂଳ କେତେ ନା 6। ତେଣୁ 6 ଲେଖିଦେବା ଏଠି। ତାହେଲେ ଏଇ ସଂଖ୍ୟାଟିର ଘନମୂଳ କେତେ ବାହାରିଲା? 62। ଠିକ୍ ସେଇଭଳି ଆଉ କିଛି ଉଦାହରଣ ନେବା। ତେବେ ଭାଇ ଭଉଣୀମାନେ, ପ୍ରଶ୍ନମାଳା 6ର ପ୍ରଶ୍ନ ଗୁଡ଼ିକ ଲେଖିଦେଇଛି। ତାହେଲେ 1728ର ଘନମୂଳ ନିର୍ଣ୍ଣୟ କରିବା। ତାହେଲେ ଆମେ ଡାହାଣ ପଟେ ସେମିତି କ'ଣ କରିବା? ତିନୋଟି ଅଙ୍କର ଗୋଟେ ଗ୍ରୁପ୍ କରିଦେବା। ତାହେଲେ ଏଠି ନାହିଁ, ଏଠି ଆମେ ଶୂନ ଶୂନ ଲଗେଇ ପାରିବା, ତେଣୁ ଖାଲି ଗୋଟିଏ ଅଙ୍କ ଥିଲା 1। ତାହେଲେ ଏହାର ଘନମୂଳ, ଏହାର ଏକକ ଘରେ 8 ଅଛି ମାନେ ତାହେଲେ ଘନମୂଳର ଏକକ ଘର କେତେ ହେବ? 8 ଥିଲେ 2 ହେବ। ତାପରେ 1ର ଘନମୂଳ କେତେ ନା 1 କେ 1 କେ 1, 1ର ଘନମୂଳ ସେଇ 1, ତେଣୁ 1 ଥିଲେ ତାହେଲେ ଆଙ୍କର ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ କେତେ ହେବ? 1। ତେଣୁ 1728ର ଘନମୂଳ 12। ସେଇଭଳି ଦେଖିବା, ଏଇ ସଂଖ୍ୟାଟିରେ ଡାହାଣ ପଟୁ ଆମେ ତିନୋଟି ଲେଖା ଅଙ୍କକୁ ନେଇ ଗୋଟେ ଗ୍ରୁପ୍ କରିଦେବା ବା ଗୋଷ୍ଠୀ କରିଦେବା। ହେଇଗଲା। ତାହେଲେ ପୂର୍ଣ୍ଣ ଘନ ସଂଖ୍ୟାରେ ଏକକ ଘରେ 3 ଅଛି, ଆର 3 ଥିଲେ, ତାହେଲେ 3 ଥିଲେ କ'ଣ କରିବା ନା ଘନମୂଳର ଏକକ ଘର 7 ହେବ। 3 ଥିଲେ 7 ହେବ। ତାହେଲେ ଏଠି ଆମେ ଏକକ ଘରେ 7 ଲେଖିଦେବା। ତାପରେ 912, 912ର ଠିକ୍ ପୂର୍ବ ପୂର୍ଣ୍ଣ ଘନ ସଂଖ୍ୟାଟି କିଏ ସେ ନା 8ର ଘନ 512, 9ର ଘନ 729, 10ର ଘନ କେତେ ହେବ? 10 ଦଶା 100 ଦଶା 1000 ହେବ। କିନ୍ତୁ ଏଠି ଅଛି ଆମର 912, ତାହେଲେ 912 ଠିକ୍ ପୂର୍ବ ପୂର୍ଣ୍ଣ ଘନ ସଂଖ୍ୟାଟା କିଏ ସେ? 729 ନାଇଁ କି? 729 କାହାର ଘନ ନା 9ର। ତେଣୁ ଏଠି ଆମେ ଲେଖିଦେବା 9। ଠିକ୍ ଜାଣିପାରିଲେ? ତାହେଲେ ଏହାର ଘନମୂଳ କେତେ ବାହାରିଲା? 97। ସେମିତି ୟାକୁ ସେମିତି ଡାହାଣ ପଟୁ ତିନୋଟି ଅଙ୍କର ଗୋଟେ ଗୋଷ୍ଠୀ କରିଦେବା ବା ଗ୍ରୁପ୍ କରିଦେବା। ତାହେଲେ ଏହାର ଏକକ ଘର ଅଙ୍କ କେତେ ଅଛି? 7 ଅଛି। ତାହେଲେ 7 ଥିଲେ ଘନମୂଳ ଏକକ ଘର 7 ଥିଲେ, ଏ ପୂର୍ଣ୍ଣ ଘନ ସଂଖ୍ୟାରେ ଏକକ ଘର 7 ଥିଲେ କେତେ ହେବ? 3 ହେବ। ତେଣୁ 3 ଲେଖିଦେବା ଏକକ ଘରେ। ଆଉ 148, 148ର ଠିକ୍ ପୂର୍ବ ପୂର୍ଣ୍ଣ ଘନ ସଂଖ୍ୟାଟା କିଏ ସେ? 5ର ଘନ 125, 6ର ଘନ 216। ତାହେଲେ 148ର ଠିକ୍ ପୂର୍ବ ପୂର୍ଣ୍ଣ ଘନ ସଂଖ୍ୟାଟା କେତେ? 125। ତାହେଲେ 125 କାହାର ଘନ ନା 5ର। ତାହେଲେ ଏଠି ଲେଖିଦେବା 5। ତାହେଲେ ଘନମୂଳ ବାହାରିଲା କେତେ? 53। ସେଇଭଳି ଏଇଟା ଦେଖିବା, ତିନିଟା ଲେଖା ଗ୍ରୁପ୍ କରିଦେବା। ଏକକ ଘରେ 2 ଅଛି, ଯଦି ଏକକ ଘରେ 2 ଥିବ ଘନ ସଂଖ୍ୟାର, ତାହେଲେ ତାର ଘନମୂଳ କେତେ ହେବ? ଏକକ ଘର 8 ହେବ। ସେମିତି ତାର 195ର ଠିକ୍ ପୂର୍ବ ପୂର୍ଣ୍ଣ ଘନ ସଂଖ୍ୟାଟା କିଏ ସେ? କେତେ? 125 ନାଇଁ କି? ତାହେଲେ କେତେ ହେବ? 5। 125ର ଘନମୂଳ ହେଉଛି କେତେ? 5। ଲେଖିଦେବା 5। ସେଇଭଳି ଏଇଟାକୁ ସେମିତି ଡାହାଣ ପଟୁ ଯୋଡ଼ା ତିନୋଟିକୁ ନେଇକି ଗୋଟେ ଗ୍ରୁପ୍ କରିବା, ପୁଣି ତିନୋଟିକୁ ନେଇ ଗ୍ରୁପ୍ କରିବା। ତାହେଲେ କେତେ ହେଲା? 47 ଅଛି। ଏକକ ଘରେ 7, ଏକକ ଘରେ 7 ଥିଲେ ଘନମୂଳର ଏକକ ଘର ଅଙ୍କ କେତେ ହେବ? 3 ହେବ। ତାପରେ 250ର ଠିକ୍ ପୂର୍ବ ଘନ ସଂଖ୍ୟାଟି କିଏ ସେ? ଏଇଟା ହେଲା 5, 6ର ଘନ 216, 7ର ଘନ 343। ତାହେଲେ 250ର ଠିକ୍ ପୂର୍ବ ପୂର୍ଣ୍ଣ ଘନ ସଂଖ୍ୟାଟି କେତେ? 216। ଆଉ 216 କାହାର ଘନ ନା 6ର, ବା 216ର ଘନମୂଳ କିଏ ନା 6। ତେଣୁ ଏଠି ଲେଖିଦେବା 6। ତେବେ ଏ ସଂଖ୍ୟାଟିର ଘନମୂଳ କେତେ ବାହାରିଲା? 63। ତାହେଲେ ଭାଇ ଭଉଣୀମାନେ, ଭାବୁଛି ନିଶ୍ଚିନ୍ତ ତମେମାନେ ଭଲ ଭାବରେ ଘନମୂଳ ନିର୍ଣ୍ଣୟ ବୁଝିପାରିଥିବ। ଯଦି କିଛି ଅସୁବିଧା ରହିଯାଇଛି, ତାହେଲେ ଆଉଥରେ ମଧ୍ୟ ଭିଡ଼ିଓଟିକୁ ବାରମ୍ବାର ଦେଖିକି ମଧ୍ୟ ବୁଝିପାରିବ। ଭାଇ ଭଉଣୀମାନେ, ତୁମ ପାଇଁ କିଛି କାମ ଦେଇଛି। ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଅଟନ୍ତି। ଏମାନଙ୍କର ଘନମୂଳ ନିର୍ଣ୍ଣୟ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପଠାଇବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବେ, ତାହେଲେ ଲାଇକ୍ କରିବ, ଶେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ପରବର୍ତ୍ତୀ କାଳାଂଶରେ ବୀଜଗଣିତ ଗୁଣନ ଉଦ୍ଧୃତି ଯୋଗ ପ୍ରଣାଳୀରେ କିପରି ନିର୍ଣ୍ଣୟ କରିବା, ସେ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମେ କାଳାଂଶଟିକୁ ଏଇଠି ବିରାମ ଦେବା। ଧନ୍ୟବାଦ।